ଭାଇକି ଫୋନ୍ କରିକିନା କହୁଛି ଯେ ଭାଇ, ମୋତେ ବହୁତ ମାରିଛନ୍ତି, ମୋ ଛାତିକି ମାରିଛନ୍ତି, ମୋ ତଣ୍ଟି ଚିପି ଦେଇଛନ୍ତି, ମୁଁ ଆଉ ବଞ୍ଚି, ମାନେ ତାକୁ ବହୁତ ପେନ୍, ମାନେ ପେନଫୁଲ୍, ସିଏ ଆଉ କଷ୍ଟଟା ନ ସମ୍ଭାଳି ପାରିକି ଏଇଠି ଟଳି ପଡ଼ିଛି।
ଶହୀଦନଗର ଥାନା ଭିତରେ ଯୁବ ବ୍ୟବସାୟୀ ବିଚିତ୍ର ପଲେଇଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଛାନଭିନ କରୁଛି ଶହୀଦନଗର ଥାନା ପୋଲିସ। ଘଟଣାସ୍ଥଳକୁ ଯେଉଁ ଜାଗାରେ ବିଚିତ୍ର ଗାଡ଼ିରୁ ଡେଇଁ ପଳାଇଥିଲେ, ସେ ଜାଗାରେ ସାଇଣ୍ଟିଫିକ୍ ଟିମ୍ ଯିବ ଏବଂ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗତକାଲି ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଉଥିଲେ ବିଚିତ୍ର, ଯେତେବେଳେ ତାଙ୍କୁ ଗୋଟେ ଗାଡ଼ିରେ ଅପହରଣ କରି ନିଆଯାଇଥିଲା ଏବଂ ଭାଇ ଭଉଣୀ ଅପହରଣ କରି ନେଉଥିଲେ ଏବଂ ଏଇ ଜାଗାରେ ବିଚିତ୍ର ଟଳି ପଡ଼ିଥିଲେ। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ଯାହା ସିସିଟିଭି ଫୁଟେଜ ଯାହା ବର୍ତ୍ତମାନ ଗଣମାଧ୍ୟମକୁ ସେୟାର କରିଛି, ସେଥିରେ ଜଣାପଡ଼ୁଛି ଯେ ସେ କାହା ସହିତ କଥା ହେଉଥିବା ସମୟରେ ଟଳି ପଡ଼ିଛନ୍ତି। ଆମର ସହିତ ବିଚିତ୍ର ବାବୁଙ୍କର ଶଳା ଅଛନ୍ତି। ଆଜ୍ଞା, ବିଚିତ୍ର ବାବୁଙ୍କର କାଲି ମୃତ୍ୟୁ ହେଇଛି, କ'ଣ ସନ୍ଦେହ କରୁଛନ୍ତି ପ୍ରକୃତରେ? ପ୍ରକୃତରେ ତାଙ୍କୁ ଯିଏ କିଡନାପ୍ କରିଛି ସେମାନେ କିଏ? ପ୍ରକୃତରେ କାହିଁକି ସେମାନେ ତାଙ୍କୁ କିଡନାପ୍ କଲେ ଆଉ କାହିଁକି?
ମୁଁ ଖାଲି ଏତିକି ଜାଣିଛି ଯେ ତାଙ୍କୁ ବହୁତ ଗାଡ଼ି ଭିତରେ ମରାମରି କରିଛନ୍ତି ଆଉ କିଡ଼ନାପ୍ କରିକି ନେଇକି ଆସିଲା ଭିତରେ, ଯେଉଁଠିକି ତାଙ୍କ ଘର ପାଖରୁ ତିନିଟା ଥାନାକୁ ଛାଡ଼ିକି ଏଠି 4 ନମ୍ବର ଥାନାରେ ଆସିକିନା, ଯେଉଁକି ଷ୍ଟୁଡେଣ୍ଟ ମାନେ ତାଙ୍କୁ ଧରିକିନା ଯେତେବେଳେ ବାଡ଼ାବାଡ଼ି କରିକି, ସେ ଷ୍ଟୁଡେଣ୍ଟ ମାନେ ରେସ୍କ୍ୟୁ କରିକି ଉଭୟ ପକ୍ଷକୁ ବଞ୍ଚେଇକିନା ନେଇକି, ସେ ଡରିକିନା ଆଉ ତାଙ୍କ ସାଙ୍ଗରେ ନ ବସି ଷ୍ଟୁଡେଣ୍ଟ ମାନେ ଏପଟକୁ ତାକୁ ନେଇକି ଆସିଲା ଭିତରେ ଏଇଟାର ଡେଥ୍ ହେଇଛି।
ଆଉ ଆପଣ କେମିତି ଜାଣିଲେ ଯେ ବିଚିତ୍ର ବାବୁଙ୍କୁ ପ୍ରବଳ ମାଡ଼ ମରାଯାଇଛି? ସେମାନେ
ଫୋନ୍ କରିଛି, ଘରେ ଫୋନ୍ କରିକି ଯେତେବେଳେ ଫୋନ୍ ଲାଷ୍ଟ ଫୋନ୍ରେ ଯେତେବେଳେ ସେ କଥା ହେଉଛି, ଆପଣ ଫୁଟେଜ, ହଁ, ଯୋଉଟା ସିସିଟିଭି ଫୁଟେଜରେ ଦେଖାଉଛି, ଭାଇକି ଫୋନ୍ କରିକିନା କହୁଛି ଯେ ଭାଇ, ମୋତେ ବହୁତ ମାରିଛନ୍ତି, ମୋ ଛାତିକି ମାରିଛନ୍ତି, ମୋ ତଣ୍ଟି ଚିପି ଦେଇଛନ୍ତି, ମୁଁ ଆଉ ବଞ୍ଚି, ମାନେ ତାକୁ ବହୁତ ପେନ୍, ମାନେ ପେନଫୁଲ୍, ସିଏ ଆଉ କଷ୍ଟଟା ନ ସମ୍ଭାଳି ପାରିକି ଏଇଠି ଟଳି ପଡ଼ିଛି ସିଏ, ମାନେ ଏଇଟା ହେଲା।
କାହିଁକି ସେମାନେ ଆଜ୍ଞା ମାଡ଼ ମାରୁଥିଲେ? କାହିଁକି ସେମାନେ ବିଚିତ୍ର ବାବୁ କିଡନାପ କରିକି ନେଇ
କିଛି ନାହିଁ, ଏଇଟା ତ ମୁଁ ଜାଣିନାହିଁ, ବଟ୍ ମୁଁ ଏତିକି ଜାଣିଛି ସମଥିଙ୍ଗ ଆବାଉଟ୍ ପଇସା ପତ୍ର ନେଇକିନା, ୱାନ୍ ଟାଇପ୍ ଅଫ୍ ପଇସା ତାକୁ ଜବରଦସ୍ତ ମାଗନ୍ତି। ବହୁତ କଲ୍ ଆଇଛି, ସିଏ ବହୁତ ଡିପ୍ରେସନରେ ରହୁଥିଲା, ତାକୁ ଏଇ
ବିଜନେସରେ କିଛି ଟଙ୍କା ଋଣ ଆଣିଥିଲେ କି ବିଚିତ୍ର?
ନା, ଟଙ୍କା ସିଏ କହିବା କଥା ଯେ ଏମାନେ ତ କହିବେ ଯେ ଆମଠୁ ଟଙ୍କା ଋଣ, ସେ ବଞ୍ଚିବେ କେମିତି? ଏମାନେ କ'ଣ କହିବେ ବଞ୍ଚିବା ପାଇଁ? କ'ଣ କହିବେ, ମୁଁ ଆମେ ତାକୁ ଟଙ୍କା ଦେଇଥିଲ? କିନ୍ତୁ ସେଇଟା ଫ୍ୟାକ୍ଟ ନୁହଁ। ଟଙ୍କା ଜବରଦସ୍ତ ତାକୁ ମାଗୁଥିଲେ କ'ଣ ପାଇଁ ସେ ରିଜନଟା, ଆଉ ବାରମ୍ବାର ତାକୁ ଫୋନ୍ ଆସେ ଏଇ।
ବିଚିତ୍ର ବାବୁ ଲାଷ୍ଟ ଥର କ'ଣ କହିଥିଲେ? ଶେଷ ଥର ପାଇଁ ପରିବାର ଲୋକ କାହା ସହିତ କଥା ହେଇଥିଲେ ଆଉ ତାଙ୍କୁ କ'ଣ କହିଲେ?
ଭାଇ ସହିତ କଥା ହେଇଛି, ଭାଇ ମୋତେ ବହୁତ ମୋତେ କିଡ଼ନାପ୍ କରିକି ନେଇକିନା ଆସିଥିଲେ ଭାରି, ପିଲାମାନେ ମୋତେ ବଞ୍ଚେଇଛନ୍ତି, ତୁ ଜଲ୍ଦି ଆ ଥାନାକୁ, ମୋତେ ବହୁତ ମାରିଛନ୍ତି, ମୋ ଛାତିକି ଫାତିକି ବହୁତ ମାରିଛନ୍ତି। ଏତିକି କହିଲା ଭିତରେ ସେ କଥାବାର୍ତ୍ତା କହିପାରୁନି, ବହୁତ ପେନଫୁଲରେ ସେ ମରିଛି, ବହୁତ କଷ୍ଟ ହେଇଛି ତାକୁ ସେତେବେଳେ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ ଦରକାର। ତାର ଗୋଟେ ଛୋଟ ଝିଅଟେ। ଆଜ୍ଞା, ବହୁତ ଛୋଟ ଝିଅଟେ, ସିଏ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ମୋର ଭରସା ଅଛି ଜଗନ୍ନାଥ ମୋତେ ନ୍ୟାୟ ଦେବେ, ବାସ୍ ଏତିକି ଭାଇ।
ନିହାତି ଭାବରେ ବିଚିତ୍ର ବାବୁଙ୍କର, ବିଚିତ୍ର ପଲେଇ ଯୁବ ବ୍ୟବସାୟୀ ଗାଡ଼କଣ ଅଞ୍ଚଳର, ତାଙ୍କୁ ଯାହା ସୂଚନା ରହିଛି, ପଟିଆ ଅଞ୍ଚଳରୁ ଗୋଟେ କାରରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରିସାରିବା ପରେ ତାଙ୍କୁ ଯେତେବେଳେ ପଟିଆରୁ ସିଧାସଳଖ ନିଆଯାଉଥିଲା ବାଣୀବିହାର ୟୁନିଭର୍ସିଟି ସାମ୍ନାରେ ସେ ଗାଡ଼ିରୁ ଡେଇଁ ପଡ଼ିଥିଲେ ଏବଂ ସେଇଠାରୁ ତାଙ୍କୁ କିଛି ଯୁବକ ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ଯେଉଁମାନେ ଅପହରଣକାରୀ ଏବଂ ଅପହୃତ ଯୁବକଙ୍କୁ ସେ ଉଦ୍ଧାର କରି ଦୁଇ ଜଣଙ୍କୁ ଏଠି ଶହୀଦନଗର ଥାନା ନିଆଯାଇଥିଲା। ଏବଂ ଇଏ ହେଉଛି ସେଇ ସ୍ପଟ୍ ରହିଛି, ଯେଉଁ ସ୍ପଟ୍ରେ ଗତକାଲି ରାତି ପାଖାପାଖି 9ଟା 24 ସମୟରେ ବିଚିତ୍ର ଏଇଠି କଥା ହେଉଥିଲେ। ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ବିଚିତ୍ର ଏଇ ଜାଗାରେ କଥା ହେଉଥିଲେ ଏବଂ କଥା ହେବା ସମୟରେ ଏଇ ଜାଗାରେ ସିଏ ସଡ଼ନ୍ ଏଇ ଜାଗାରେ ଟଳି ପଡ଼ିଥିଲେ ଏବଂ ଟଳି ପଡ଼ିବା ପରେ ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଇ ଜାଗାରେ ଟଳି ପଡ଼ିବା ପରେ ତାଙ୍କୁ ଯୁବକମାନେ ଏବଂ ଥାନାର କିଛି ଅଧିକାରୀମାନେ, ଷ୍ଟାଫ୍ମାନେ ସେ ତାଙ୍କୁ ରେସ୍କ୍ୟୁ କରିଥିଲେ ଏବଂ ରେସ୍କ୍ୟୁ କରିବା ପରେ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ଇଏ ହେଉଛି ସିସିଟିଭି ଫୁଟେଜ୍। କମିଶନର ପୋଲିସ ତରଫରୁ ଯାହା ଗଣମାଧ୍ୟମକୁ ସିସିଟିଭି ଫୁଟେଜ୍ ଦିଆଯାଇଛି, ଏହି ସିସିଟିଭି ଫୁଟେଜ୍ ଆଧାରରେ ସବୁକିଛି ସ୍ପଷ୍ଟ ହେଉଛି ଯେ ସମୟ କ'ଣ ଥିଲା। 9ଟା 22 ମିନିଟ୍ ଥିଲା ଏବଂ ଏଇ ଜାଗାରେ ବିଚିତ୍ର ଟଳି ପଡ଼ିଥିଲେ ଏବଂ ବିଚିତ୍ରଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଥିଲା, କିନ୍ତୁ ହସ୍ପିଟାଲ ତାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ ଯିବ, ଯେଉଁ ଜାଗାରେ ବିଚିତ୍ର ଗାଡ଼ିରୁ ଡେଇଁ ପଡ଼ିଥିଲେ ସେ ଜାଗାକୁ ସାଇଣ୍ଟିଫିକ୍ ଟିମ୍ ଯିବ। ପରିବାର ବର୍ଗକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ପ୍ରକୃତରେ ଇଏ କିଡନାପିଂ ପଛର କାରଣ କ'ଣ, ପୋଲିସ ସେଇଟା ଜାଣିବାକୁ ଚାହୁଁଛି, ଆଉ ମୃତ୍ୟୁ ପଛର କାରଣ କ'ଣ ସେ ଯେତେବେଳେ ପିଏମ୍ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ମୃତ୍ୟୁର କାରଣ କ'ଣ। ଏବଂ ଯାହା ବିଚିତ୍ରଙ୍କ ଶଳା ଅଭିଯୋଗ କରୁଛନ୍ତି ଯେ ସିଏ ଶେଷ ଥର ପାଇଁ ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ କହିଥିଲେ ତାଙ୍କୁ କିଭଳି ଭାବରେ କିଡନାପ୍ କରାଗଲା ଏବଂ ଗାଡ଼ି ଭିତରେ କିଭଳି ଭାବରେ ମାଡ଼ ମରାଗଲା, ସେ ସମ୍ପର୍କରେ ସେ ଭାଇଙ୍କୁ କହିଥିଲେ ଏବଂ ଟଳି ପଡ଼ିଛନ୍ତି। ନିହାତି ଭାବରେ ଯେତେବେଳେ ତଦନ୍ତ ହେବ, ସେତେବେଳେ ଘଟଣା ଉପରୁ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଶହୀଦନଗର ଥାନା ଭିତରେ ଯୁବ ବ୍ୟବସାୟୀ ବିଚିତ୍ର ପଲେଇଙ୍କ ମୃତ୍ୟୁ ପଛର, କିଡନାପିଂ ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.